ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜେଲରୁ କଏଦୀ ଫେରାର। ଜେଲରୁ ଫେରାର ହେଲେ କଏଦୀ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପକାରାଗାରରେ ଆଜୀବନ ସଜା କାଟୁଥିବା ବୁଢ଼ାମରା ଗ୍ରାମ ବିଶୋଇ ଥାନା ଅଞ୍ଚଳର କଏଦୀ ଜେଲର ମୁଖ୍ୟ ଫାଟକ ଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫେରାର କଏଦୀ ଜଣକ 2015ରୁ ନରହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଜେଲରେ ସଜା କାଟୁଥିବା ବେଳେ କର୍ତ୍ତୃପକ୍ଷଙ୍କ ବିଶ୍ୱାସ ଭାଜନ ହୋଇ ରହିଥିଲେ। ଜେଲ୍ ଷ୍ଟାଫ୍ ଭାବେ ବିଭିନ୍ନ କାମରେ ମଧ୍ୟ ସହଯୋଗ ମଧ୍ୟ କରି ଆସୁଥିଲେ। ଜେଲର ପରିବା ଚାଷବାସ କଥା ମଧ୍ୟ ବୁଝୁଥିଲେ। ତେବେ ଗତକାଲି ଅପରାହ୍ନରୁ ଫେରାର ହୋଇଯାଇଥିବା ବେଳେ ଝାଡ଼ଖଣ୍ଡ ଟାଟା ଅଞ୍ଚଳରେ ଥିବା ଜଣାପଡ଼ିଛି। ରାଇରଙ୍ଗପୁର ଟାଉନ ଥାନା ପୋଲିସ ଓ ଜେଲ୍ କର୍ତ୍ତୃପକ୍ଷ ଟ୍ରାକ୍ କରି ଖୋଜାଖୋଜି କରୁଛନ୍ତି। ମୟୁରଭଞ୍ଜରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।